ଦିନକୁ ଦିନ ବଢ଼ି ଚାଲିଛି ବ୍ରାଉନ୍ ସୁଗର କାରବାର। ଆଜି ଖୋର୍ଦ୍ଧାର ଜଟଣୀ ଅଞ୍ଚଳରୁ ଜବତ ହୋଇଛି 1.5 କିଲୋ ଓଜନର ଧଳା ଜହର, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 1.5 କୋଟି ଟଙ୍କା। ଏହି ଘଟଣାରୁ ସ୍ପଷ୍ଟ ହୋଇଛି, ଭୁବନେଶ୍ୱର ଏବଂ ଆଖପାଖ ଅଞ୍ଚଳରେ ବେଧଡ଼କ ଚାଲିଛି ବ୍ରାଉନ୍ ସୁଗରର କାରବାର। ମାତ୍ର 2 ମାସ ଭିତରେ 4 କିଲୋ ବ୍ରାଉନ୍ ସୁଗର ଜବତ କରାଯାଇଛି। ପ୍ରଶ୍ନ ଉଠିଛି, ଏତେ ପରିମାଣର ବ୍ରାଉନ୍ ସୁଗର କାରବାର ପଛରେ କାରଣ କ'ଣ ଆଉ ଏଥିଯୋଗୁଁ ସମାଜରେ ଅପରାଧ ବଢ଼ୁଛି କି? ବିଶେଷଜ୍ଞଙ୍କ ମତରେ ଏହି ଧଳା ଜହର ବ୍ରାଉନ୍ ସୁଗାର ଖାଇବା ଦ୍ୱାରା ସିଧାସଳଖ ଏହାର ପ୍ରଭାବ ସ୍ନାୟୁ ଉପରେ ପଡ଼ିଥାଏ। ମନ ଆଉ ମସ୍ତିଷ୍କ ଉପରେ ନିୟନ୍ତ୍ରଣ ରହେ ନାହିଁ ଯେଉଁମାନେ ବ୍ରାଉନ୍ ସୁଗାର ଖାଆନ୍ତି। ଯେତେବେଳେ ଡ୍ରଗ୍ସ ଖାଇବାର ସମୟ ଆସିଯାଏ, ମଣିଷ କିଛି ବି କରିବା ପାଇଁ ଆଗଭର ହୋଇଯାଏ। ଛୋଟ ଛୋଟ ଅପରାଧ, ବଡ଼ ଅପରାଧ ମଧ୍ୟ ଘଟେଇବାରେ ଏମାନେ କୁଣ୍ଠାବୋଧ କରନ୍ତି ନାହିଁ। ଅପରାଧ ବଢ଼ିବା ପଛରେ ବ୍ରାଉନ୍ ସୁଗର ଖାଇବା ଅନ୍ୟତମ କାରଣ ବୋଲି ଅନେକ ମନେ କରନ୍ତି ଏବଂ ଏହା ମଧ୍ୟ ଗବେଷଣାରୁ ସ୍ପଷ୍ଟ ହୋଇଛି। ଏବେ ଜବତ ହୋଇଥିବା 1.5 କୋଟି ଟଙ୍କାର ବ୍ରାଉନ୍ ସୁଗର ପଛରେ ବଡ଼ ରାକେଟ୍ କାମ କରୁଥିବାର ସନ୍ଦେହ କରାଯାଉଛି। ପଶ୍ଚିମବଙ୍ଗରୁ ଜଳେଶ୍ୱର ଦେଇ ଏହି ବ୍ରାଉନ୍ ସୁଗର ଭୁବନେଶ୍ୱର ଆସୁଛି। ପଡ଼ୋଶୀ ଦେଶରୁ ମଧ୍ୟ ଏହି ରାକେଟ୍ର ଚେର ଲମ୍ବିଛି। ଇତିଶ୍ରୀ କାନୁନଗୋ ଅଛନ୍ତି ସ୍ୱେଚ୍ଛାସେବୀ, ଯିଏ ଏ କ୍ଷେତ୍ରରେ କାମ କରନ୍ତି। ମ୍ୟାଡ଼ାମ୍, ମୁଁ ଜାଣିବା ପାଇଁ ଚାହିଁବି, ବ୍ରାଉନ୍ ସୁଗାର କେମିତି ଅପରାଧକୁ ପ୍ରଭାବିତ କରୁଛି, ସେ ସମ୍ପର୍କରେ ଆପଣଙ୍କର ମତାମତ।
ବ୍ରାଉନ ସୁଗାର ବା ଅନ୍ୟାନ୍ୟ ଯେତେ ନାର୍କୋଟିକ୍ସ ଅଛନ୍ତି, ଯୋଉ ସବଷ୍ଟାନ୍ସକୁ ବ୍ୟବହାର କଲେ ଆମ ସ୍ନାୟୁ ଉପରେ ପ୍ରଭାବ ପଡେ ଆଉ ସେଇଟା ରକ୍ତ ସହିତ ନୁହେଁ ବରଂ ସ୍ନାୟୁ ଭିତରକୁ ଯାଇକି ମଣିଷର ବ୍ୟବହାରରେ ପରିବର୍ତ୍ତନ କରିଥାଏ। ତେଣୁ ଯେତେ କ୍ରିମିନାଲ ଆକ୍ଟିଭିଟିଜ ଯୋଉମାନେ କରନ୍ତି, ସେମାନଙ୍କର ଗୋଟେ ରାସନାଲ ଥିଙ୍କିଙ୍ଗ ନଥାଏ ବା ଗୋଟେ ନୈତିକ କ୍ଷେତ୍ରରେ ସେମାନଙ୍କର ବିଚାରଧାରାରେ ବ୍ୟାଘାତ ସୃଷ୍ଟି ହେଇଥାଏ। ନମ୍ବର 1। ନମ୍ବର 2 କଥା ହେଲା କି
ମୁଁ ଟିକେ ଜାଣିବା ପାଇଁ ଚାହିଁବି, ବ୍ରାଉନ୍ ସୁଗାରର ସ୍ନାୟୁ ସହିତ କ'ଣ ସମ୍ପର୍କ? ବ୍ରାଉନ୍ ସୁଗାର ଖାଇଲେ ସ୍ନାୟୁ କେମିତି ପ୍ରଭାବିତ ହୁଏ?
ହଁ, ଏଇଟା ତ ଗୋଟେ ମେଡିକାଲ ସାଇନ୍ସର କଥା, କିନ୍ତୁ କେତେକ ସବଷ୍ଟାନ୍ସ ଥାଏ ଯିଏ ରକ୍ତ ସାଙ୍ଗରେ ମିଶେ, ଯେମିତିକି ନିକୋଟିନ। ସେଇଟା ରକ୍ତ ସାଙ୍ଗରେ ମିଶିକି ତା ଉପରେ ପ୍ରଭାବ ପକାଏ ଏବଂ ବାରମ୍ବାର ଏଇଟା ଗୋଟେ ଆଡିକ୍ସନ। ତେଣୁ ସେ ଆଡିକ୍ସନଟା ଆମ ବଡି ଆଉ ଥରେ ଚାହେଁ। ସେମିତି ନାର୍କୋଟିକ୍ସ, ବିଭିନ୍ନ ପ୍ରକାର ନାର୍କୋଟିକ୍ସ ଅଛି, ଯେମିତିକି ଚରସ, କୋକେନ, ଗଞ୍ଜା, ହେରୋଇନ, ମର୍ଫିନ, ଓପିୟମ, ଏ ସମସ୍ତେ ହଉଛନ୍ତି ନାର୍କୋଟିକ୍ସ। ଏମାନେ ଯେତେବେଳେ ଶରୀର ଭିତରକୁ ଯାଆନ୍ତି, ଆମର ମସ୍ତିଷ୍କ ଭିତରେ ହିଁ କିଛି ସ୍ନାୟୁ ଥାଏ ଯୋଉଟା ସେମାନଙ୍କୁ ରେସ୍ପଣ୍ଡ କରେ। ଏଇଟା ଗୋଟେ ପ୍ରକାର ପେପ୍ଟାଇଡ। ସେମାନେ ଭିତରକୁ ଯାଆନ୍ତି ଏବଂ ତା ଉପରେ ପ୍ରଭାବ ପକାନ୍ତି। ଏଇଟା ଗୋଟେ ମେଡିକାଲି ମେଡିକାଲ।
ତ ମ୍ୟାଡାମ, ଆପଣ ଏ କ୍ଷେତ୍ରରେ କିଛି ଗବେଷଣା କରିଛନ୍ତି କି? କୁହାଯାଉଛି ଯେଉଁମାନେ ଡ୍ରଗ୍ସ ଖାଇ ଅପରାଧ କରନ୍ତି, ସେମାନେ ଜାଣିପାରନ୍ତି ନାହିଁ ଯେ ସତରେ ସେମାନେ ଗୋଟେ ମର୍ଡର କରୁଛନ୍ତି, ସତରେ ସେମାନେ କାହାକୁ ଛୁରୀରେ ଭୁସୁଛନ୍ତି। ଏ ପ୍ରକାର ଚିନ୍ତାଧାରା ସେମାନଙ୍କ ଭିତରେ ନାହିଁ। ସେମାନଙ୍କ ଭିତରେ କୌଣସି ପଶ୍ଚାତାପ ବି ନଥାଏ ଏବଂ ଏ ପ୍ରକାର ଯେଉଁମାନେ ଡ୍ରଗ୍ସ ଖାଆନ୍ତି, ସେମାନେ ଯେକୌଣସି ପ୍ରକାର କ୍ରାଇମ୍ କରନ୍ତି ଏବଂ ଏଥିପାଇଁ ସେମାନଙ୍କର ପଶ୍ଚାତାପ ନଥାଏ। ଏହା ସତ କି?
ହଁ, ଆମେ ଯଦି ଗୋଟେ ରିଭର୍ସ ଅଡିଟ୍ କଥା କହିବା, ସବୁ କଥା ସରିଲା ପରେ ଜିନିଷଟାକୁ ଫେରି ଆସି ଦେଖିଲା ଭଳିଆ ଗୋଟେ ଜିନିଷକୁ କରିବା, ଆମେ ଲେଟସ୍ ଟେକ୍, ଆମେ ଯୋଉଠି କ୍ରିମିନାଲ୍ସ ମାନଙ୍କୁ ପାଇବା ବା ଜେଲ ଭିତରର କଥା ନବା ଏବଂ ଜେଲ ଭିତରେ ଏଇ ନାର୍କୋଟିକ୍ସର ବ୍ୟବହାର ବହୁ ପରିମାଣରେ ହୋଇଥାଏ। ତା ଅର୍ଥ ହଉଛି ଯୋଉ କ୍ରିମିନାଲ୍ସ ମାନେ ଅଲରେଡି କ୍ରାଇମ କରି ଜେଲକୁ ଯାଇଛନ୍ତି, ସେମାନେ ଅଧିକରୁ ଅଧିକ ନାର୍କୋଟିକ୍ସ ବ୍ୟବହାର କରୁଛନ୍ତି। ପୁଣି ଆମେ ଫେରି ଆସିବା କି ସମସ୍ତ କ୍ରିମିନାଲ୍ସ ମାନେ ଜେଲ ଭିତରକୁ ଯାଇନାହାନ୍ତି। ଯୋଉମାନେ ଜେଲକୁ ଯାଇଛନ୍ତି, ସମସ୍ତେ ନାର୍କୋଟିକ୍ସ ବ୍ୟବହାର କରୁନାହାନ୍ତି। କିନ୍ତୁ ଯୋଉ କ୍ରିମିନାଲ୍ସ ମାନେ ଜେଲକୁ ଯାଇଛନ୍ତି, ସେମାନଙ୍କ ମଧ୍ୟରୁ ପାଖାପାଖି 70, 60-70 ଭାଗ ଲୋକ ନିଶ୍ଚିତ ଭାବରେ ନାର୍କୋଟିକ୍ସ ବ୍ୟବହାର କରୁଛନ୍ତି। ଏହା ପ୍ରୁଭନ। ଯଦିଓ କୌଣସି ମେଡିକାଲ ଟେଷ୍ଟ କରାଯାଇନି, କିନ୍ତୁ ଅବଜରଭେସନରୁ ଏହା ଜଣାଯାଇଛି ବା ପଚରା ଉଚରାରୁ ଜଣାଯାଇଛି ଯେ ଏହା ହେଉଛି।
ତ ଅଧିକାଂଶ ଅପରାଧ କ୍ଷେତ୍ରରେ ଆମେ ଯେଉଁମାନଙ୍କୁ ଦେଖୁଛୁ, ଅପରାଧୀମାନଙ୍କୁ, ସେମାନେ ଡ୍ରଗ୍ସ ନିଅନ୍ତି, ବ୍ରାଉନ୍ ସୁଗାର ନିଅନ୍ତି।
ହୁଁ ହୁଁ
ତ ବ୍ରାଉନ୍ ସୁଗାର ଆମ ଅପରାଧକୁ ବଢ଼େଇ ଦଉଛି, ଡ୍ରଗ୍ସ ଆମ ଅପରାଧକୁ ବଢ଼େଇ ଦଉଛି।
ହଁ, ଦୁଇଟି କ୍ଷେତ୍ରରେ ଏକଥା ହୋଇଥାଏ। ଗୋଟେ ହଉଛି ଯେତେବେଳେ ବ୍ରାଉନ ସୁଗାର ଯୋଉଟା କି ବହୁତ କମ ମାତ୍ରାରେ ବ୍ୟବହାର କରାଯାଏ, କିନ୍ତୁ ତାର ଦାମ ବହୁତ ବେଶୀ, ଯେମିତିକି 1 ଗ୍ରାମ ହଉ କିମ୍ବା 0.5 ଗ୍ରାମ ବ୍ୟବହାର କରିବା ପାଇଁ ସେମାନଙ୍କୁ ହଜାର ହଜାର ଟଙ୍କା ଖର୍ଚ୍ଚ କରିବାକୁ ପଡିଥାଏ ଆଉ ସେଥିପାଇଁ ବହୁ ପରିମାଣର ପଇସା ସେମାନଙ୍କୁ ବରାବର ଦରକାର ପଡିଥାଏ। ସେଥିପାଇଁ ହଠାତ୍ କୌଣସି ପ୍ରକାରର କ୍ରିମିନାଲ ଆକ୍ଟିଭିଟିଜ କରିବାକୁ ପଡୁଛି, ଯେମିତିକି ଚୋରି, ଥେଫ୍ଟ, ସ୍ନାଚିଂ ଏସବୁ କରୁଛନ୍ତି।
ତ ଆମେ ଦେଖୁଛୁ ଯୋଉ ମହିଳାମାନଙ୍କର ବେକରୁ, କାନରୁ ଯୋଉ ଅଳଙ୍କାର ସବୁ ଲୁଟ୍ ହଉଛି, ଏହା ପଛରେ ଯୋଉ ଅପରାଧୀ ମାନେ ଅଛନ୍ତି, ସେମାନେ ବ୍ରାଉନ ସୁଗାର ନେବାର ଅନେକ ସମ୍ଭାବନା, ଆଶଙ୍କା ଥାଏ ଯେ ଏମାନେ ବ୍ରାଉନ ସୁଗାର ହୁଏତ ଖାଇ ଏଇଭଳି କ୍ରାଇମ କରୁଛନ୍ତି।
ହଁ, ସେମାନଙ୍କର ଏଇଟା ନିଡ୍ ବେସ୍ଡ। ସେମାନଙ୍କର ଯେହେତୁ ଆବଶ୍ୟକତା ପଡୁଛି, ସେଥିପାଇଁ ମଧ୍ୟ କରୁଛନ୍ତି। ଏଇଟା ଗୋଟେ ବଡ କ୍ରାଇମ ର ଠାରୁ ଟିକେ ଭିନ୍ନ। କିନ୍ତୁ ବଡ କ୍ରାଇମ ଯୋଉଠି ହଉଛି ବା ଯୋଉଠି ମର୍ଡର ହଉଛି, ବଡ ବଡ ଲୁଟ୍ ହଉଛି, ଯୋଉଟାକୁ ଅନ୍ୟମାନେ କରଉଛନ୍ତି।
ସପୋଜ ଗୋଟେ ଜଣେ କରେଇବାକୁ ଚାହୁଁଛି ଗୋଟେ ମର୍ଡର, କିନ୍ତୁ ତା ପାଖରେ ସାହସ ହଉନି କି ମର୍ଡରଟା କରାଇବା ଦରକାର ବୋଲି, କରିପାରିବ ସେ ନିଜେ ବୋଲି, ତେଣୁ ସେ ହାୟର କରୁଛି ଗୋଟେ କ୍ରିମିନାଲକୁ। ଆଉ ସେତେବେଳେ ଦେଖାଯାଉଛି କି ସେ କ୍ରିମିନାଲ୍ସ ମାନେ ନାର୍କୋଟିକ୍ସ ବ୍ୟବହାର କରୁଛନ୍ତି, ଯୋଉମାନେ ସହଜରେ ସହିତ
ଯେଉଁମାନେ ଡ୍ରଗ୍ସ ନେଉଥିବେ, ବ୍ରାଉନ ସୁଗାର ନେଉଥିବେ, ସେମାନେ ସହଜରେ ଗୋଟିଏ ଅପରାଧ କରିପାରିବେ। ଯେଉଁମାନେ ଜଣଙ୍କ ପାଇଁ ସୁପାରି ନେଇ ମର୍ଡର କରିବେ, ହୁଏତ ସେମାନେ ଡ୍ରଗ୍ସ ନେଇଥାଇ ପାରନ୍ତି ବା ଡ୍ରଗ୍ସ ନେଲେ ସେମାନଙ୍କ ଭିତରେ ସାହସ ବଢ଼େ ଏବଂ କ୍ରାଇମ୍ କରିବା ପାଇଁ, ଅପରାଧ କରିବା ପାଇଁ ଯେଉଁ ନୈତିକ ସାହସ ଦରକାର, ସେଇ ସାହସ ଏଇ ଡ୍ରଗ୍ସ ଯୋଗାଇ ଦିଏ। ତେଣୁ ଦର୍ଶକ ବନ୍ଧୁ, ମ୍ୟାଡ଼ାମ୍ ଇତିଶ୍ରୀ କାନୁନଗୋ ଯାହା କହୁଥିଲେ, ଆପଣଙ୍କ ଚାରିପାଖରେ ଯେଉଁ ଅପରାଧ ଘଟୁଛି, ଏ ଅପରାଧ ପଛରେ ଏଇଭଳି ବ୍ରାଉନ୍ ସୁଗାରର ଏକ ଭୂମିକା ଥାଏ, ଡ୍ରଗ୍ସର ଏକ ଭୂମିକା ଥାଏ, ଯାହାକୁ ରୋକାଗଲେ ଅପରାଧକୁ ରୋକାଯାଇପାରିବ। ବହୁତ ଧନ୍ୟବାଦ ମ୍ୟାଡ଼ାମ୍ ଇତିଶ୍ରୀ କାନୁନଗୋ।